ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ସାଲେପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ସାଲେପୁର ସ୍ପୋର୍ଟସ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ସାଲେପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଅନୁଷ୍ଠାନ ସମ୍ପାଦକ କିରଣ କୁମାର ଭୂୟାଁ ଓ କୋଷାଧ୍ୟକ୍ଷ ମାନସ କୁମାର ସାହୁଙ୍କ ସହଯୋଗରେ ଏହି ଖେଳ ଅନୁଷ୍ଠିତ ହୋଇଥିଲା।
ସାଲେପୁର ସ୍ପୋର୍ଟସ ଏକାଡେମୀର ନିର୍ମାଣ କରାଯାଇଛି। ଏ ଅଞ୍ଚଳରେ ବହୁତ ବହୁ ଆଗରୁ ସାଲେପୁରର ବହୁ ଖେଳାଳିମାନେ ଜାତୀୟ ସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ଆନ୍ତର୍ଜାତିକ ସ୍ତରୀୟ ସେମାନେ ବହୁ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରି ନାଁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତାଙ୍କର ପରପିଢ଼ି ସେ ଏଥିପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି। ସେଥିପାଇଁ ସାଲେପୁର ସ୍ପୋର୍ଟସ ଏକାଡେମୀ ସେମାନଙ୍କୁ ପ୍ରସ୍ତୁତ କରାଇବ ଏବଂ ଯେଉଁ ଆଗାମୀ ପିଢ଼ି ରହିଛନ୍ତି, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଖେଳ ସେମାନଙ୍କୁ ଶିଖାଇବ, ସେମାନଙ୍କୁ ପ୍ରସ୍ତୁତ କରାଇବ ଏବଂ ଆଗାମୀ ଦିନରେ ସେମାନେ ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ସ୍ତରୀୟ ସେମାନେ ମ୍ୟାଚ୍ ଖେଳିବେ।
ସମାଜସେବୀ ଅଲେଖ ଚନ୍ଦ୍ର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଲେପୁର ଥାନା ଅଧିକାରୀ ଗିରିଜାନନ୍ଦନ ପଟ୍ଟନାୟକ, ସାମ୍ବାଦିକ ଅକ୍ଷୟ ଦାସ, ମିହିର କୁମାର ଜେନା ପ୍ରମୁଖ ଯୋଗଦେଇଥିଲେ।
ସାଲେପୁର ସ୍ପୋର୍ଟସ ଏକାଡେମୀ ତରଫରୁ ଏଇ ଯେଉଁ ରାଜ୍ୟସ୍ତରୀୟ ଫୁଟବଲ ପ୍ରତିଯୋଗିତା କରୋନା ପରେ ଆରମ୍ଭ ହୋଇଛି ପୁଣି ଥରେ, ସେଥିପାଇଁ ମୁଁ କର୍ମକର୍ତ୍ତାମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେ ବହୁତ ପ୍ରଚେଷ୍ଟା କରି ଓଡ଼ିଶାର ବିଭିନ୍ନ ଜାଗାରୁ ଟିମ୍ମାନଙ୍କୁ ଆଣିଛନ୍ତି ଏବଂ ଏଇଠି ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ହେବ।
ସେ ପାଇଁ ଆଉ ଟିକେ ଲୋକଙ୍କର ଆଗ୍ରହ ହେବ, ଆମେ ଆସନ୍ତା ବର୍ଷକୁ ଆଉ ଟିକେ ତାକୁ ଉନ୍ନତ କରିପାରିବା। ତାପରେ ଆସ୍ତେ ଆସ୍ତେ ଇଏ ପୁଣି ଯାଇକି ଗୋଟେ ମହାଦ୍ରୁମରେ ପରିଣତ ହେଇପାରିବ।
ନାଇଁ, ଏଇ ଏକାଡେମୀ ତରଫରୁ ଏଇ ଗୋଟିଏ ଖେଳ ହେବ ନା ଆଉ କ'ଣ ଅଲଗା ଖେଳ ହେବାର ଅଛି?
ଯଦି ଆମେ ଆଗକୁ ରଖୁଛେ ଯେ କବାଡ଼ି, କ୍ରିକେଟ, ଭଲି, ଖୋଖୋ ଏଇ ଯେଉଁ ଅଛି, ଏହାର ପ୍ରସାର କରିବା।
ଏହି ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନୀ ମ୍ୟାଚ୍ଟି କେନ୍ଦ୍ରାପଡ଼ା ଓ ଜଟଣୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା କ୍ଲବ ଜଟଣୀ କ୍ଲବକୁ 3-0 ଗୋଲରେ ହରାଇ ବିଜୟୀ ହୋଇଛି। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।